ନୁହେଁ। ଡାଳଟା ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା। ଆରେ ଦେଖ, ପୁରା ଡାଳଟା ଭାଙ୍ଗିଗଲା। ଆମେ ବେଶୀ ଆଉ ପାରିବାନି କାହିଁକି। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଜିର ଭିଡ଼ିଓ କ'ଣ ନା, ସକାଳୁ ମାନେ ଯେଉଁ ବାରି କାନ୍ଧିଆ, ଦେଶୀ କାନ୍ଧିଆ ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ଆମର ତ ନାହିଁ, ସେ ଜଣକୁ ମଗା ହେଲେ ସେ କହିଲେ ଯେ ଆଉ ଯେଉଁ ବାରିପଟୁ ନେଇ ଆସିବୁ ହେଲେ ସେ ତ ଯିବେନି, ଆଉ ଆମେ ଯିବା ତାଙ୍କ ବାଡ଼ିରୁ ତୋଳିବା। ତଥାପି ସେ ନାହାନ୍ତି ଯେହେତୁ ଆମେ ଚୋରି କରିକି ଆଣିବାକୁ ପଡ଼ିବ। ତାମାନେ ସେ କହିଲେ ବୋଲି କ'ଣ ଅଧିକ ଆଣିବା? ତାମାନେ ଗୋଟେ ଦୁଇଟା ନେଇକି ଆସିବ। ଆଉ ଚାଲନ୍ତୁ ତାଙ୍କ ବାରିକି ଯିବା ଆଉ ଦେଖିବା କେମିତି କ'ଣ ହେଇଛି, କେତେ ଅଛି। ଆଉ ବାରି ଟିକେ ଲାଷ୍ଟ ଆଡ଼େ ଯିବାକୁ ପଡ଼ିବ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟାରେ ପାରିବା କାନ୍ଧିଆ ନା, ଏଇଟା ଗୋଟେ ବାଉଁଶରେ ତିଆରି ହେଇଛି। ଆଉ ଚାଲନ୍ତୁ ଯିବା କାନ୍ଧିଆ ତୋଳି ବା କାନ୍ଧିଆ ଚୋରି କରିବା। ଆମ ଘରଠୁ ବାରିଟା ପୁରା ଲାଷ୍ଟ ତାଙ୍କ ବାରି। ଯିବା ସେପଟକୁ, ଟିକେ ଜଙ୍ଗଲ ଭଳିଆ ଜାଗା ଅଛି, ଆଉ ଦେଖିବା ସେଠୁ କାନ୍ଧିଆ ଆଜି ତାଙ୍କ ବାରିରୁ ଚୋରି କରିବା। ଆଉ ଗୋଟେ ଦିଟା ଯିବା, ଆଜି ତ ତୋଳିବା କାନ୍ଧିଆ। ଆଉ ଯାହାହେଲେ ଟିକେ ମାନେ ଶୀତ ଦିନେ କାନ୍ଧିଆ ଖାଇବାକୁ ଟିକେ ଭଲ ଲାଗେ। ଆଉ ଏଇଟା ଗୋଟେ ଛୋଟ ଆଙ୍କୁଡ଼ି ଅଛି, ବାଉଁଶରେ ତିଆରି ହେଇଛି। ଆଉ ଏମିତି ଜଙ୍ଗଲ ଭଳିଆ ରାସ୍ତା, ଦେଖିବା ଆଉ ତୋଳିକି ଆଜି ଆଣିବା। ତାଙ୍କର ମନା କଲେ ତ ଯିବା ପାଇଁ, ଆମେ ଗୋଟାଏ ଦୁଇଟା ନେଇ ଆସିବା। ଆଉ ବାପୁରେ କି ନଟି ହେଇଛି, ମୁଁ ଚପଲ ନେଇକି ବି ଆସିନି। ଚୋରି କ'ଣ ଯେ, ଆମେ ତ କହିକି ଆସିଲି ତାଙ୍କୁ, ଆଉ ତଥାପି ଗୋଟାଏ ଯୋଡ଼େ ନେଇଯିବା। ଆଉ ନାହିଁ ବା ତାଙ୍କ ଗଛରେ। ଦେଖନ୍ତୁ, ପୁରା ବାରିପଟକୁ ପଳେଇ ଆସିଛୁ। ଆଉ କାନ୍ଧିଆଟା ସବୁ ପାଚି ଯାଇଛି ନା, ତଥାପି ତାଙ୍କର ତ ନାହାନ୍ତି, ସେ କହିଲେ ବୋଲି କ'ଣ ସବୁ ନେଇଯିବା କି? ଆମେ ଛୋଟ ଛୋଟ ଦେଖିକି ଦି ଚାରିଟା ନେଇଯିବା। ଆଉ ହାତ ପାଇବ କି? ସବୁ ପାଚିକି ବି ପଡ଼ିଯାଇଛି। ସେଇଭଳିଆ ଛୋଟ ସାଇଜ କାନ୍ଧିଆଟା, ବଡ଼ ନାହିଁ ନା। ଏଇ ପଇଲା। ସରିଗଲାଣି ପ୍ରାୟ। ଆଉ ଏସବୁ ନେଇକି ଖାଇ ଦଉଛନ୍ତି। ମତେ ବି ଟିକେ କାନ୍ଧିଆ ଟିକେ ଫେଭରେଟ ଜିନିଷ ମୋର। ଆଜି ନେଇଯିବା। Catch, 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 catch. ତଥାପି ଗୋଟେ ଦିଟା ଏବେ ପାରି ସାରିଲିଣି ମୁଁ, ଆଉ ଗୋଟାଏ ଦିଟା ହେଇଗଲେ ଆମର କାମ ସରିଯିବ। କାହିଁ ତାଙ୍କ ଗଛରୁ ଅଧିକ ନବା? କହିକି ପାରିବାଟା ଭଲ, ଏମିତି ଚୋରି କରିବାଟା ଭଲ ନୁହେଁ। ଡାଳଟା ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା, ଡାଳ ଭାଙ୍ଗିଗଲା। ଆରେ ଦେଖ, ପୁରା ଡାଳଟା ଭାଙ୍ଗିଗଲା। ଆମେ ବେଶୀ ଆଉ ପାରିବାନି, କାହିଁକି ନା ତାଙ୍କର କହିବେ ଯେ ଆମେ ନଥିଲୁ, ତମେ ଅଧିକ ନେଇକି ପଳେଇ ଆସିଲ। ସେଥିପାଇଁ ମୁଁ ଭିଡ଼ିଓଟା ବନଉଛି, ଆଉ ସିଏ ବି କହିପାରିବେନି। ଆଉ ଗୋଟେ କୁହାଗଲା, ଚାରିଟା ଥିଲା ନା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୋଉଠି ପଡ଼ିଲା? ଏସବୁ ନଟି ନୁଟା ହେଇଛି ଜଙ୍ଗଲ ଭଳିଆ। କୁଆଡ଼େ ପତ୍ର ଭିତରେ ପଡ଼ିଗଲାଣି। ଆଉ ଦେଖନ୍ତୁ, ତିନିଟା ପାଇଲି, ଆଉ ବାକି କୁଆଡ଼େ ପଡ଼ିଲା ତ ଆଉ ନଟି ଭିତରେ ପାଉନି ମୁଁ। ପୁରା ଜଙ୍ଗଲ ଭଳିଆ ନଟି ହେଇଛି। ତାପରେ ଏତେ ପୁରା ନଟି।
ଏଗୁଡ଼ାକ ଦେଖନ୍ତୁ, ପାଚିକି ପୁରା କମଳା ଭଳିଆ ପୁରା କେମିତି ପାଚିକି ପୁରା ପଡ଼ିଯାଇଛି, ନଷ୍ଟ ହେଇଗଲାଣି। ଆଉ ମୁଁ ବି ପାରିଲି, କୋଉଠି ଗଳି ପଡ଼ିଲା କାହିଁ ପାଉନି। ତଥାପି ଆମେ ଅଧିକ ପାରିବାନି ତାଙ୍କ ଗଛରୁ, କାହିଁକିନା ଅଳ୍ପ ଅଛି ଗଛରେ, ଅଧିକ ନାହିଁ ଆଉ ବି, ତେଣୁକରି ଆଉ ପାରିବାନି। ଲାଷ୍ଟରେ ମୋତେ ଚୋରି କରିବାକୁ ପଡ଼ିଲା, କାନ୍ଧିଆ ଚୋର। ଆଉ ମୁଁ ଯାଉଛି, ଘରକୁ ପଳେଇବି। ବାପରେ, ନଟି ନଟା ଏତେ ନଟି। ଦେଖନ୍ତୁ, ମୁଁ କାନ୍ଧିଆ ତୋଳିକି ନେଇକି ଆସିଲି ହେରି। ବାଡ଼ିଟା ବି ରଖିଦେବା। ଆଙ୍କୁଡ଼ି, ଏଇଟା ଆଙ୍କୁଡ଼ି ବାଉଁଶରେ ତିଆରି ହେଇଛି। ଏଗୁଡ଼ା ଧାନ କୋଉଦିନ କାଟିଲେ? ସବୁ ଧାନ କଟାକଟି ସରିଗଲାଣି ପ୍ରାୟ। ତାଙ୍କର ଧାନ ବାରିପଟା କାଟି ସାରିଲେଣି, ଆମର କେବେ କଟା ହବ? ଆଉ ସାଙ୍ଗମାନେ, ମୋର ତ ବ୍ଲଗ୍ ଭିଡ଼ିଓ ଯାଉନଥିଲା, ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ମୁଁ ଭିଡ଼ିଓ ବନଉଛି। ତଥାପି ଅଳ୍ପ ଅଳ୍ପ ଭ୍ୟୁଜ୍ ଯାଉଛି। ତଥାପି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆଉ ଏମିତି ମୁଁ ଆଗକୁ ଭିଡ଼ିଓ ବନେଇବା ପାଇଁ ମୋତେ ସପୋର୍ଟ କରନ୍ତୁ, କାହିଁକି ନା ସପୋର୍ଟ ନ କଲେ ତ ଜଣେ ଆଗକୁ ଯାଇପାରିବନି। ତେଣୁକରି କିଛି ସପୋର୍ଟ ଦରକାର ଆପଣମାନଙ୍କର। ଆଉ ମୁଁ ଏମିତି ଭିଡ଼ିଓ ମୋର ଅଳ୍ପ ଭ୍ୟୁଜ୍ ଯାଉଛି, ଯାଉନି ଅଧିକ ଭ୍ୟୁଜ୍, ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଆଉ ଯେଉଁମାନେ, ମୁଁ ନୟାଗଡ଼ ଟୋକା, ନୟାଗଡ଼ରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।